ପିଲାମାନେ, ପୁଣି ଥରେ ସ୍ୱାଗତ କରୁଛି ସ୍ୱାମୀ ଯୋଗାନନ୍ଦ ଏକାଡେମୀ ଅନଲାଇନ୍ ଚ୍ୟାନେଲକୁ। ମୁଁ ସତ୍ୟନାରାୟଣ ପାଢ଼ୀ। ଆଉ ବର୍ତ୍ତମାନ ଆଜିର ବିଷୟବସ୍ତୁ ଯେଉଁ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ କିପରି ଆମେ ଯେଉଁ ସମତୁଲ କରିଥିଲେ, ତାହାର କିଛି ଆମେ ସହଜରେ ଆଉ କମ୍ ସମୟରେ କିପରି ସମାଧାନ କରିବା, ତାର କିଛି ନୂତନ କୌଶଳ ବିଷୟରେ ଜାଣିବା। ତା ସହିତ ପୁରୁଣାରେ ଆମେ ଯେଉଁ ଦେଖିଥିଲେ ଯେଉଁ ସୋପାନ 6 ପର୍ଯ୍ୟନ୍ତ, ତାର ଗୋଟେ ସୋପାନ 7 ମଧ୍ୟ ଅଛି, ଯେଉଁଟାକି ତାର ଅବସ୍ଥା ସୂଚାଇଥାଏ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେଣୁ ପିଲାମାନେ ମନ ଧ୍ୟାନ ସହିତ ଦେଖିବ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବ ନାହିଁ। ଆଉ ଯେଉଁମାନେ ନୂଆରେ ଆସିଛ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା ତୁମେ ଏଇ ପାଠ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଠିକ୍ ରୂପେ ପାଇପାରିବ। ତେଣୁ ମନ ଧ୍ୟାନ ସହିତ ଚାଲ ଆମେ ପାଠ ଭିତରକୁ ପ୍ରବେଶ କରିବା। ହ୍ୟାଲୋ ପିଲାମାନେ, ପୁଣି ଥରେ ସେଇ ଭୌତିକ ବିଜ୍ଞାନର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର ଯେଉଁ ରାସାୟନିକ ସମୀକରଣକୁ କିପରି ସମତୁଲ କରିବା, ସେ ବିଷୟରେ ଟିକେ ଅଧିକ ଜାଣିବା। ପିଲାମାନେ, ମୁଁ ଦେଖୁଥିଲି କମେଣ୍ଟରେ ବହୁତ କମେଣ୍ଟ ଆସିଛି, ବହୁତ ଭଲ ଭଲ ସବୁ ଦେଇଛନ୍ତି। ମୁଁ ଚାହୁଁଥିଲି କମେଣ୍ଟରେ କିଛି ନୂତନତା ଜାଣିବା ପାଇଁ, ନୂତନତା କିଛି ଦେଖାଇବା ପାଇଁ। ଆଉ ଗୋଟେ କମେଣ୍ଟ ମୁଁ ଦେଖିଲି, ସେଇ କମେଣ୍ଟରେ ଲେଖା ହେଇଥିଲା, ସେ ଲେଖିଥିଲେ, ଜଣେ ଲେଖିଥିଲେ ଯେ ଯେଉଁ ଆପଣ କହିଲେ ରାସାୟନିକ ସମୀକରଣ କିପରି ସମତୁଲ କରିବା, ସେଥିର ବାଲାନ୍ସ କଥା କିଛି କହିଲେ ନାହିଁ, ବାଲାନ୍ସ କରିବା କଥା କୁହାଯାଏନି। ବାଲାନ୍ସ କରିବା କଥା କୁହାଗଲା ସାର୍, ତ ଯେପରି ଆମର ସୋପାନ ଅନୁଯାୟୀ ବାଲାନ୍ସ କରିବା କଥା କୁହାଯାଇଛି, କିନ୍ତୁ ତା ପୂର୍ବରୁ ଟିକେ କହିବାର ଥିଲା, ଯେଉଁଟାକି ପିଲାମାନେ ତୁମେ ନବମ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ଥିଲା ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ ବିଷୟରେ ପଢ଼ିଥିବ। ବସ୍ତୁତ୍ୱ ସଂରକ୍ଷଣ ନିୟମରେ କ'ଣ ପଢ଼ିଛ? ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଉଛି ଆମର ଯେକୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, କେବଳ ଆମର ପ୍ରତିକାର ପାର୍ଶ୍ୱରେ ଯେତିକି ବସ୍ତୁତ୍ୱ ରହିଥିବ, ଉତ୍ପାଦକ ପାର୍ଶ୍ୱରେ ମଧ୍ୟ ସେତିକି ବସ୍ତୁତ୍ୱ ରହିବ, ତାର କୌଣସି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆମେ ଯେତେବେଳେ ଗୋଟେ ଲେଖିଲେ Fe plus H2O gives rise Fe3O4 plus H2, ଏଠି କ'ଣ ହେଲା? ଏଫିଟା ଏପଟେ ପ୍ରତିକାର ପାର୍ଶ୍ୱରେ ଗୋଟିଏ ଥିଲା ବେଳକୁ ସେପଟେ ତିନୋଟି, ଯେଉଁଟାକି ଆମର ସେ ନିୟମକୁ ବିରୋଧ କଲା। ତେଣୁ ଆକୁ ସମତୁଲ କରିବାର ଆବଶ୍ୟକତା ପଡ଼ିଲା। ସେଥିପାଇଁ ଆମେ ଯେ ବିଭିନ୍ନ ସୋପାନ ଦେଇ ତାର ସମାଧାନ କରିପାରିଲେ। ଯେଉଁଟାକି ପ୍ରଥମେ ଆମେ ଗୋଟେ ସମୀକରଣକୁ ସମତୁଲ କରିବାକୁ ହେଲେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ବାକ୍ସ ସଂଯୋଗ କରିବା, ଯାହାଦ୍ୱାରା ବାକ୍ସ ସଂଯୋଗ କରିବା ଦ୍ୱାରା ଆମେ କୌଣସି ତାକୁ ଆଉ ସେଇ ଯେଉଁ ଆମର ମୌଳିକ ବା ଯୌଗିକ ଟିକର କୌଣସି ପରିବର୍ତ୍ତନ କରିପାରିବା ନାହିଁ। ତାପରେ ଆମେ କ'ଣ କରିବା? ତାପରେ ସୋପାନକୁ ଯାଇ ଆମେ କ'ଣ କଲେ? ସବୁ ସଂଖ୍ୟା ବାହାର କଲେ, ପ୍ରତି ପରମାଣୁ ସଂଖ୍ୟା, ପ୍ରତି ମୌଳିକ କିମ୍ବା ଯୌଗିକର ପ୍ରତିକାରକ ପାର୍ଶ୍ୱ ଓ ଉତ୍ପାଦକ ପାର୍ଶ୍ୱର ପରମାଣୁ ସଂଖ୍ୟା ବାହାର କଲେ ଦ୍ୱିତୀୟ ସୋପାନରେ। ତୃତୀୟ ସୋପାନରେ ଆମେ କ'ଣ କଲେ? ତୃତୀୟ ସୋପାନରେ ଆମେ କଲେ ତାର ଯେଉଁଟା ଅଧିକ ଥିବ ସେଇଟାକୁ ନେଇକି ଆମେ ସମାଧାନ କଲେ। ଚତୁର୍ଥ ସୋପାନରେ ତା ପରବର୍ତ୍ତୀ ମୌଳିକ ବା ଯୌଗିକର ସମାଧାନ କଲେ। ତାପରେ ଏହିପରି ଭାବେ ଆମେ ସମାଧାନ କରି ତାର ପ୍ରତିକ୍ରିୟା ଗୁଡ଼ିକୁ ସ୍ଥାପନ କଲେ। ଆଉ ଶେଷରେ ଆମେ ଯାହାର କି ସମାଧାନ ପାଇଗଲେ, ଯେଉଁଟାକି ଆମେ ପାଇଲେ 3Fe plus 4H2 gives rise Fe3O4 plus 4H2। ଏଇଟା ଆମେ ଯେଉଁଟାକି ଆମେ ପାଇପାରିଲେ, ଆମେ ଜାଣିଲେ ଏଇଟା। କିନ୍ତୁ ଆମେ ତୁମମାନଙ୍କୁ କମେଣ୍ଟ ବକ୍ସରେ ମଧ୍ୟ ଗୋଟେ ଦେଇଥିଲି କରିବା ପାଇଁ କୋଶ୍ଚିନ୍ ଦୁଇଟି, ଯେଉଁଟାକି ଆମର କୋଶ୍ଚିନ୍ଟା ଥିଲା H2 plus O2 gives rise H2O। ଆଉ ଗୋଟେ କୋଶ୍ଚିନ୍ ଆମର ଥିଲା Fe2O3 plus L gives rise Al2O3 plus Fe। ତୁମେମାନେ ଏଇ କୋଶ୍ଚିନ୍ ଦୁଇଟି କରିଛ। ଏଇ ଦୁଇଟା କୋଶ୍ଚିନ୍ ଆମେ ଆଜି ଗୋଟିଏ ସର୍ଟକଟ୍ ଟ୍ରିକ୍ରେ କିପରି କରିବା ସେ ବିଷୟରେ ଆଲୋଚନା କରିବା। ସୋପାନ ଦେଇ ତ କଲେ, କିନ୍ତୁ ସବୁ ସମୟରେ ତ ସୋପାନ ଦେଇ କରିବା ସହଜ ନୁହେଁ। କାହିଁକି ଯେତେବେଳେ 1 ମାର୍କରେ ପଚାରିବ ପରୀକ୍ଷାରେ, ସେତେବେଳେ ତ ହଠାତ୍ କିନା ଆମେ କରିବାଟା ସୁବିଧା ହେବ ନାହିଁ। ସୋପାନ ଦେଇ କରି କରି ଗଲାବେଳୁ ମଧ୍ୟ ଆମକୁ ସମୟ ଲାଗିପାରେ। ତେଣୁ ଆର ଗୋଟେ ସର୍ଟ ପଦ୍ଧତି, ଯେପରି ଆମେ ଗଣିତ ସମାଧାନ କରୁଛେ, ଗଣିତରେ ଯେପରି ବିକଳ୍ପ ସମାଧାନ ରହୁଛି, ସେଇଭଳି ଏଥିରେ ମଧ୍ୟ କିଛି ବିକଳ୍ପ ସମାଧାନ ରହିଛି। ପିଲାମାନେ, ଏବେ ବର୍ତ୍ତମାନ ସେଇ ଯେଉଁ ଆମର କୋଶ୍ଚିନ୍ 1 2 ଆମର କମେଣ୍ଟରେ ଦିଆଯାଇଥିଲା, ସେ କୋଶ୍ଚିନ୍ ଯାକ ଆମେ ଯେଉଁ ବିକଳ୍ପ ପ୍ରଣାଳୀଟା ଏବେ ଦେଖିବା କେମିତି, ମନ ଧ୍ୟାନ ଦେଇ ଦେଖ। ଆଉ ପରେ ମଧ୍ୟ ମୁଁ ଆଉଥରେ ତୁମକୁ ସେଇ କୋଶ୍ଚିନ୍ ଆଉ ଦୁଇଟି କୋଶ୍ଚିନ୍ ଦେଇ ସେଗୁଡ଼ିକ ମଧ୍ୟ ନେକ୍ସଟ ପିରିୟଡ଼ରେ ମୁଁ ଦେଖିବି, କମେଣ୍ଟ ବକ୍ସରେ ତୁମେ ଲେଖିଥିବ ଆଉ ମୁଁ ସେଗୁଡ଼ିକୁ ଦେଖିକି କିପରି ସମାଧାନ କରିଛ। ବର୍ତ୍ତମାନ ଦେଖିବା ବିକଳ୍ପ ଉପାୟ। କୋଶ୍ଚିନ୍ ନମ୍ବର 1 କହୁଛି ଆମର H2 plus O2 gives rise H2O।
ଏଇଟା ତ ଅତି ସରଳ, ଏଇଟା ଆମେ ଡାଇରେକ୍ଟଲି ବି କହିପାରିବା। ଏଇଠି ଜାଣିଛନ୍ତି H ଦୁଇଟା ଅଛି, ଏପଟେ H ଦୁଇଟା ଅଛି, ସମାନ ଅଛି। ଏଠି O ଦୁଇଟା ଅଛି, ଏଠି O ଗୋଟେ ଅଛି। ତେଣୁ ଆମେ ଏଇଟାକୁ ଅଲ୍ଟିମେଟଲି ଡାଇରେକ୍ଟଲି ବି କହିପାରିବା O ଦୁଇଟା ଅଛି ଆମେ। ତେଣୁ ଏଇଟାକୁ ଦୁଇ ଗୁଣ କରିଦେଲେ 2H2 ହେଇଗଲା। ଏଇଟା ଯେତେବେଳେ ଇଏ ଚାରିଟା H ହେଇଗଲା, ଏଇଟା କିନ୍ତୁ ଦୁଇଟା H ଅଛି, ଏଠି ଦୁଇ ଗୁଣ ଦେଲେ ଏଇଟା ଡାଇରେକ୍ଟଲି ଆସିଲା ହାରି। କିନ୍ତୁ ଏଇଟାକୁ ଆମେ ଆଉ ଗୋଟେ ଉପାୟରେ କରିବା, ଯେଉଁଟାକି ପ୍ରତି ଆମର ପ୍ରତିକାରକ ପାର୍ଶ୍ୱରେ ଥିବା ପ୍ରତି ଯୌଗ କିମ୍ବା ମୌଳିକ ପାଇଁ ଆମେ ଏ ବି ସି ର ଡି ର ପ୍ରୟୋଗ କରିବା। ଏଠି ତିନିଟା ଅଛି, ତେଣୁ ଆମେ ଏ ବି ସି ବ୍ୟବହାର କରିବା। ବର୍ତ୍ତମାନ ଦେଖିବା H2 plus O2 gives rise H2O। ଆମେ କ'ଣ କରିବା, ଯେଉଁ ଆମର ପାର୍ଶ୍ୱରେ ଯେଉଁ H ପିଲାମାନେ ବର୍ତ୍ତମାନ ଦେଖିବା ଏ ଯେଉଁ H ପାଖରେ କ'ଣ ରହିବ, O ପାଖରେ କ'ଣ ରହିବ, ଆଉ H2O ପାଖରେ ପୂର୍ବରୁ କ'ଣ ରହିବ, ସେ ବିଷୟରେ ଆମେ ଦେଖିବା। ଆଉ ସେଥିପାଇଁ ଆମେ ABC method ପ୍ରୟୋଗ କରିବା। ସେ ପାଖରେ ଯେଉଁ ରହିବ ସଂଖ୍ୟାଟା ତା ପାଇଁ H ପାଖରେ ଯାହା ରହିବ ତା ପାଇଁ ନେବା A, O ପାଖରେ ଯାହା ରହିବ ତା ପାଇଁ ନେବା B, ଆଉ ଏପଟେ H2 ପାଖରେ ଯାହା ରହିବ ତା ପାଇଁ ନେବା C। ବର୍ତ୍ତମାନ ଦେଖିବା H କେତେଟା ଅଛି? ଦୁଇଟା। ଏପଟେ H ଅଛି ଦୁଇଟା, ଯେଉଁଟାକି ଆମେ ଏ ବଦଳରେ ଲେଖିଦେବା କ'ଣ? 2A। ଯେହେତୁ ଦୁଇଟା ଅଛି ତେଣୁ ଲେଖିଦେଲେ 2A। Second ପାର୍ଶ୍ୱରେ ଦେଖିଦେବା H ଦୁଇଟା ଏକା, ତେଣୁ 2C ଲେଖିଦେଲେ। ତେଣୁ ଏଇଠୁ ଆମେ କ'ଣ ପାଇଗଲେ? A is equal to C ପାଇଗଲେ। ସେମିତି ନେକ୍ସଟ ଦେଖିବା B କୁ। B ଏଠି ଦୁଇଟା, 2B is equal to ଏଇଠି କେତେଟା ଅଛି? ଯେଉଁଟାକି ଓଟା ଗୋଟେ ଅଛି, ତେଣୁ C। ତେଣୁ ଏଠୁ ଆମେ ଗୋଟେ ପାଇଗଲେ A is equal to C ପାଇଲେ, 2B is equal to C ପାଇଲେ। ତେଣୁ ଆମେ ପାଇଗଲେ A is equal to 2B is equal to C। ଅର୍ଥ ଆମେ ଯଦି ଏଠି B ବଦଳରେ ଯଦି ଆମେ 1 ନେବା ତାହେଲେ A ହେଇଯିବ କ'ଣ? 2 ହେବ। C ମଧ୍ୟ କ'ଣ ହେବ? 2 ଏକା ହେବ। ତେଣୁ ତା ଦ୍ୱାରା ଆମେ ସମୀକରଣ ଯଦି ଲେଖିବା ତାହେଲେ କିପରି ଲେଖିବା? ଆମେ ନେବା B ବଦଳରେ 1 ନେବା, ଯେହେତୁ A is equal to 2B, C ମଧ୍ୟ 2B, ତେଣୁ ଯେଉଁଟା ସାନ ସଂଖ୍ୟା ବଦଳରେ ଆମେ କ'ଣ ନେବା? 1ର ପ୍ରୟୋଗ କରିବା। ତାହେଲେ କ'ଣ ହେବ? ଆମେ B ବଦଳରେ ଯଦି 1 ନେବା, 1 ନେବା, ତାହେଲେ A କ'ଣ ହେବ? 2 ହେଇଯିବ। 2 1 2 ହେଇଗଲା। C ମଧ୍ୟ କ'ଣ ହେଇଯିବ? 2 1 2। ତେଣୁ ସମୀକରଣଟା କ'ଣ ହେଇଗଲା? 2H2 plus 1 O2 ମାନେ ଖାଲି O2 gives rise 2H2O। ଏଇଭଳି ମଧ୍ୟ ହୋଇପାରିବ, ଏଇଭଳି ଆମେ ମଧ୍ୟ କରିପାରିବା। ତାହେଲେ ପ୍ରଥମ ସମୀକରଣଟା ଏଇ ଟାଇପ୍ର ହେଇଯିବ। ଏଇଟା ତ ଆମେ ସେମିତିରେ ସର୍ଟକଟ୍ରେ ବି କରିପାରିଥାନ୍ତେ, କିନ୍ତୁ ଆମେ ଯେହେତୁ ABC ମେଥଡ଼ରେ କଲେ ଏଇ ଟାଇପ୍ର ମଧ୍ୟ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଆମକୁ କହୁଛି Fe2O3 plus Al gives rise Al2O3 plus Fe। ଏଠି ଆମର କେତେଟା ରହିଲା? ପ୍ରତିକାର ପାର୍ଶ୍ୱ ରହିଲା ଦୁଇଟି, ଉତ୍ପାଦକ ପାର୍ଶ୍ୱ ରହିଲା ଦୁଇଟି ସଂଖ୍ୟା। ଏଠି ଆମେ କ'ଣ କରିବା? ଟୋଟାଲ ରହିଲା ଆମର ଚାରୋଟି। ତେଣୁ ଚାରିଟି ବଦଳରେ ଆମେ କ'ଣ ବ୍ୟବହାର କରିବା? ଏ, ବି, ସି ଆଉ ଡି ର ବ୍ୟବହାର କରିବା। ପ୍ରତିକ୍ରିୟାର ପାର୍ଶ୍ୱରେ ଯେଉଁ ଦୁଇଟି ରହିଲା ତା ବଦଳରେ ଗୋଟେ ସଂଖ୍ୟା ବଦଳରେ ଏ ନେବା, ଏଲ୍ ର ପାଖରେ ନେବା ବି, ସେଭଳି Al2O3 ପାଖରେ ନେବା ସି, ଆଉ ପୁଣି ଏଫ୍ ପାଖରେ ନେବା ଡି। ବର୍ତ୍ତମାନ ଏଇଟା ଆମେ କଳନା କରିବା, ଦେଖିବା। ଦେଖ ଏଇଠି କ'ଣ ଲେଖିପାରିବା? ଏଫ୍ ଆମେ ଏଇଠି କ'ଣ ଲେଖିପାରିବା? ଏଠି ଏଫ୍ ସଂଖ୍ୟାକୁ କଳନା କରିବା ପ୍ରଥମେ। ଦେଖିବା ଏଫ୍ ରହିଲା 2A। ଏଫ୍ଟା ସେପଟେ କୋଉଠି ଅଛି? ଏଫ୍ଟା ଡି ପାଖରେ ଅଛି। ତେଣୁ ଏଇଟା ଡି ରେ କେତେଟା ଏଫ୍ ଅଛି? ଗୋଟେ। ତେଣୁ ସେଠି କ'ଣ ଲେଖିବା? 2A is equal to D ନେବା। ଗୋଟିଏ ବଦଳରେ କେବଳ ଡି ଇଣ୍ଟୁ 1 ଡି ହେବ। ସେଇଭଳି ଓ କଥା ଚିନ୍ତା କରିବା। ଓ ଏଫ୍ କାନି କେତେଟା ଅଛି? ତିନିଟା। ତେଣୁ ଆମେ କ'ଣ ନେଇଯିବା? 3A। ସେଇଭଳି ସେପଟେ ଓ କୋଉଠି ଅଛି? ସି ଯୋଉଠି ଲେଖା ହେଇଛି ସେ ପାଖରେ ଅଛି। ତେଣୁ କେତେଟା ଓ ଅଛି? ତିନିଟା ଏକା। ତେଣୁ 3A is equal to 3C ନେବା, ଯୋଉଠିକି ଆମେ ପାଇପାରିବା A is equal to C ପାଇପାରିବା। ପୁଣି ଦେଖିବା ଆଉ ଗୋଟେ କ'ଣ ରହିଲା? ବି ପାଖରେ ରହିଲା କ'ଣ? ଏଲ୍। ଏଲ୍ ଏପଟେ କୋଉଠି ଅଛି ଦେଖିବା, ସେଇ ସି ପାଖରେ ଏକା ଅଛି, ଯୋଉଟାକି ବି ପାଖରେ ଗୋଟେ ଖାଲି ଏଲ୍ ଅଛି। ତେଣୁ ଆମେ କ'ଣ ଲେଖିପାରିବା? ବି ବଦଳରେ ଖାଲି ବି ନେବା। ସେଇଭଳି ସିଟା ଯୋଉ ଲେଖିବା, ଏଠି କେତେଟା ଏଲ୍ ଅଛି? ଦୁଇଟି ଏଲ୍ ଅଛି। ତେଣୁ ଆମେ ଏଠି କ'ଣ ଲେଖିପାରିବା? 2C ଲେଖିପାରିବା। ତ ଆମେ ଏଇଠି ଦେଖିଲେ ପାଇଗଲେ A is equal to C ପାଇଲେ, B is equal to 2C ପାଇଲେ, ଆଉ 2A is equal to D ପାଇଲେ, ଯୋଉଟାକି ଆମେ ଡି ବଦଳରେ ଆମେ କ'ଣ ଲେଖିପାରିବା?
2A ବା ଟୋଟାଲ ଆମକୁ ଗୋଟେ ସଂଖ୍ୟାରେ ବାହାର କରିବା, ଯେଉଁଟାକି ଆମେ ଯେତେବେଳେ ସମାଧାନ କରୁଛେ, ଯେତେବେଳେ ଏକ୍ସ ୱାଇ ଜେଡ୍ ଏମିତି ନେଉଛେ, ସବୁବେଳେ ଗୋଟେ ସଂଖ୍ୟା ହଉ ହେଲେ ତ ୱାଇରେ ଆଣୁଛେ କିମ୍ବା ଏକ୍ସରେ ଆଣୁଛେ କିମ୍ବା ଜେଡ୍ରେ ଆଣୁଛେ, ଗୋଟେ ସଂଖ୍ୟାରେ ଆଣିଲେ ଆମେ ଲିପିବଦ୍ଧ କରିବାକୁ ସୁବିଧା ହେବ, ଯେଉଁଟାକି ଆମ ସମୀକରଣ ବି ସମାଧାନ କରିବାକୁ ମଧ୍ୟ ସୁବିଧା ହୋଇପାରିବ। ତେଣୁ ଆମେ କ'ଣ କରିବା? ସବୁ ଯାକ ସଂଖ୍ୟାକୁ ଆମେ ସିରେ ପରିଣତ କରିବାକୁ ଚେଷ୍ଟା କରିବା। ତେଣୁ ଦେଖିବା, ଡି is equal to ଆମେ 2A ପାଇଥିଲେ, ସମାନ ଏ is equal to କ'ଣ ପାଇଥିଲେ? ସି ପାଇଥିଲେ। ତେଣୁ ଆମେ କ'ଣ ପକାଇଦେବା? 2A ବଦଳରେ ଆମେ କ'ଣ ପକାଇବା? 2C ମଧ୍ୟ ପକାଇ ପାରିବା। ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ସି ସବୁ ଜାଗାରେ ଆମେ ସି ସି ନେଲେ, ତେଣୁ ସେ ସି ବଦଳରେ ଆମେ କ'ଣ ବ୍ୟବହାର କରିବା? ଏକ ବ୍ୟବହାର କରିବା। ସବୁବେଳେ ଏକ ସଂଖ୍ୟା କାହିଁକି? ଏକଟା ହେଉଛି ନ୍ୟୁନ ସଂଖ୍ୟା, ଆଉ ଏକଟା ପ୍ରଥମେ ବ୍ୟବହାର କରାଯାଏ ମଧ୍ୟ। ତେଣୁ ସି ବଦଳରେ ଆମେ କ'ଣ ପକାଇବା? ଏର ବ୍ୟବହାର, ଏକର ବ୍ୟବହାର ଆମେ କରିବା। ବର୍ତ୍ତମାନ ସି ଯଦି ଆମେ ଏକ ନେବା, ଏ ମଧ୍ୟ କ'ଣ ହେବ? ଏଲ୍ ହେଇଯିବ, ଏକ ହେଇଯିବ। ଏକ ହେଇଗଲେ ବି କ'ଣ ହେଇଯିବ? ଡି କ'ଣ ହେବ? ବିର ଦୁଇ ଗୁଣ, ତେଣୁ ଡି ହେଇଯିବ କ'ଣ? ଦୁଇ ହେଇଯିବ। ସେଇଭଳି ବି କ'ଣ ହେବ? ସିର ଦୁଇ ଗୁଣ, ତେଣୁ ବି ହେଇଯିବ କ'ଣ? ବି ମଧ୍ୟ ହେଇଯିବ 2C, B is equal to 2C। ତେଣୁ ସି ହେଉଛି ଏକ, ତେଣୁ ବି ହେଲେ ହେଇଯିବ କ'ଣ? ଦୁଇ ଏକ ଦୁଇ ଏକ ହେଇଯିବ। ବର୍ତ୍ତମାନ ଏଇ ସଂଖ୍ୟା ଯାକ ଯେଉଁ ନେଲେ ଆମେ, ସେଗୁଡ଼ିକୁ ଯେଉଁ ଏ ବି ସି ଡି ବଦଳରେ ଆମେ ଉପସ୍ଥାପନ କରିଦେବା। ତାହେଲେ କ'ଣ ହେବ? ତାହେଲେ ହେବ, ଏ ବଦଳରେ ଆମେ କ'ଣ ନେବା? ଏକ ନେବା। ଏକ Fe2O3 plus B ବଦଳରେ କ'ଣ ନେବା? ଦୁଇ ନେବା। 2L gives rise, C ବଦଳରେ କ'ଣ ନେବା? ଏକ ନେବା। ଏକ Al2O3 plus D ବଦଳରେ କ'ଣ ନେବା? ଦୁଇ ନେବା, ଦୁଇ ଏଫ୍ ଇ, ଯେଉଁଟାକି ଆମେ ପୁଣି ଲେଖିପାରିବା। ଏଇଟା ଲିଭେଇଦେଲି, ଯେଉଁଟାକି ଲେଖିପାରିବା Fe2O3 plus 2Al gives rise Al2O3 plus 2Fe। କେତେ ସରଳରେ ଦେଖିଲେ ନା ହେଇଗଲା। ମାନେ ଆମେ ଯଦି କେତେଟା ଜିନିଷରେ ଆମେ ମାନେ ବୁଦ୍ଧି ଦେଖାଯିବ ନାହିଁ ଆମକୁ, ହଠାତ୍ରେ କରିବା, ତାହେଲେ ABCD method ବ୍ୟବହାର କଲେ ଆମେ ସୁଚାରୁ ରୂପେ ବା ଠିକ୍ ରୂପେ ଆମେ କରିପାରିବା। ତେଣୁ ପିଲାମାନେ, ଏଇ ଟାଇପ୍ ABCD method ଯେତେବେଳେ ସର୍ଟକଟ୍ ଟ୍ରିକ୍ ଆସିବ, ଯେତେବେଳେ ଆମେ କେଉଁ ସମସ୍ୟା ଯେଉଁଟାକି H2 plus O2ଟା ଆମେ ଶୀଘ୍ର କରିପାରୁଛେ, ସେଇଟାକୁ ABC method ନ ବ୍ୟବହାର କରି ମଧ୍ୟ ଆମେ କରିପାରିବା। କିନ୍ତୁ ଏମିତି କେତେଟା ଆସୁଛି ସମୀକରଣ, ଯେଉଁଥିରେ ଆମେ ହଠାତ୍ କରିବାଟା ମଧ୍ୟ ସହଜ ହୁଏ ନାହିଁ, ସେଠି ଆମ ମୁଣ୍ଡ ମଧ୍ୟ କାମ ଦିଏ ନାହିଁ। ତେଣୁ ସେଠି ଆମେ ଯଦି ଏଇ ABCD ଟ୍ରିକ୍ର ବ୍ୟବହାର କରିବା, ତାହେଲେ ହଠାତ୍ ଆମେ ଗୋଟେ 2 ମିନିଟ୍ରେ ସମୀକରଣଟାକୁ ସମାଧାନ କରିପାରିବା, ଯେଉଁଟାକି ଆମର ସମୟ ମଧ୍ୟ ବଳକା। ପିଲାମାନେ, ଏଇ ଯେଉଁ ABCD method ବିଷୟରେ ତ ଜାଣିଲ। ବର୍ତ୍ତମାନ ତୁମକୁ ମୁଁ ଦୁଇଟା କୋଶ୍ଚିନ୍ ଦେବି, ସେଗୁଡ଼ିକୁ ଏଇ ABCD ମେଥଡ଼ରେ କରି ତୁମେ ଦେଖେଇବ ଆଉ କମେଣ୍ଟରେ ମଧ୍ୟ ପୁରା ଦେଖେଇବ। ହୁଏତ ତୁମେ ପେପର ୱାର୍କ କରି ମଧ୍ୟ ଫଟୋ ଉଠାଇ ମଧ୍ୟ କମେଣ୍ଟ ବକ୍ସରେ ଛାଡ଼ିପାରିବ। ତୁମେ ଟିକେ ଦେଖିଦିଅ, ସେ ଦୁଇଟି କୋଶ୍ଚିନ୍ ମୁଁ ଲେଖିଦେଉଛି, ସେମାନେ ନିଶ୍ଚିତ କରିବ ଆଉ କମେଣ୍ଟ ବକ୍ସରେ ମଧ୍ୟ ଜଣେଇବ। ଏଇ ଦୁଇଟା କୋଶ୍ଚିନ୍ ଲେଖିବ ଆଉ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଯେମିତି ଦେଖି ସମସ୍ତେ କମେଣ୍ଟ ବକ୍ସରେ ଠିକ୍ ରୂପେ ଲେଖିଦିବ। ତା ବିଷୟରେ ପରେ ଆଲୋଚନା କରିବା। ବର୍ତ୍ତମାନ ଆମେ ସୋପାନ 7 ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଯେଉଁ ଆଲୋଚନା କରିଥିଲେ 3Fe plus 4, ସୋପାନ 6ରେ ଯେଉଁଟା ଆମେ ସମାଧାନ କରିଥିଲେ, 3Fe plus 4H2O plus gives rise Fe3O plus 4H2, ତ ଏଇଟା ତ ଆମେ ସମାଧାନ କରିସାରିଥିଲେ। କିନ୍ତୁ ତାର ଗୋଟିଏ ସୋପାନ 7 ଗୋଟେ ରହିଯାଇଥିଲା, ଗୋଟେ ସୋପାନ, ଯେଉଁଟା ସୋପାନ 7 ଆମେ କହୁଛେ, କିନ୍ତୁ ତାର ବ୍ୟବହାର ପ୍ରାୟ ହୁଏନି। କିନ୍ତୁ ସେଇଟା କେବଳ ଆମର ଅବସ୍ଥା ସୂଚାଇବା ପାଇଁ ବ୍ୟବହାର କରାଯାଏ। ତା ବିଷୟରେ ଆଜି ଟିକେ ଆଲୋଚନା କରିବା। ଦେଖ, ଏଠି ଆମେ ଦେଖିଲେ କେବଳ ଆମେ ସମାଧାନ ହେଇଗଲା, କିନ୍ତୁ ଏଠାରେ କୌଣସି ଭୌତିକ ଅବସ୍ଥାର ସୂଚନା ମିଳୁନାହିଁ। ତେଣୁ ଏଥିପାଇଁ କିଛିଟା ଆମର ପ୍ରତୀକ ତା ପାଇଁ କିଛି ବ୍ୟବହାର କରିବା, ତା ପାଇଁ ଅବସ୍ଥା ସୂଚାଇବା ପାଇଁ କିଛି ପ୍ରତୀକ ବ୍ୟବହାର କରିବା।
ତ କ'ଣ ପ୍ରତୀକ ବ୍ୟବହାର କରିବା? କ'ଣ କ'ଣ ସବୁ ରହିଛି ଭୌତିକ ଅବସ୍ଥା? ପଦାର୍ଥର ଭୌତିକ ଅବସ୍ଥା ସାଧାରଣତଃ ସେ ପଦାର୍ଥ କଠିନ ଅବସ୍ଥାରେ ଥାଏ, ତରଳ ଅବସ୍ଥାରେ ଥାଏ, ଗ୍ୟାସୀୟ ଅବସ୍ଥାରେ ଥାଏ, ଆଉ କିଛି କିଛି ଜଳୀୟ ଦ୍ରବଣ ଅବସ୍ଥାରେ ମଧ୍ୟ ରହିଥାଏ। ତେଣୁ ତା ପାଇଁ ମଧ୍ୟ କିଛି ସିମ୍ବଲ ବ୍ୟବହାର କରାଯାଏ। ଯେଉଁଟାକି କଠିନ ପାଇଁ ଆମେ ନେଉଛେ ସଲିଡ୍, ଯେଉଁଟାକି ଏସ୍ ବ୍ୟବହାର କରୁଛେ, ଆଉ ଆମର ତରଳ ଲିକ୍ୱିଡ଼ ପାଇଁ ଏଲ୍ର ବ୍ୟବହାର କରୁଛେ, ଆଉ ଗ୍ୟାସୀୟ ଅବସ୍ଥା ପାଇଁ ଯେଉଁଟାକି ଜି ବ୍ୟବହାର କରୁଛେ, ଆଉ ଜଳୀୟ ଦ୍ରବଣ ଯେଉଁଟା ଏକୁଫାଇଡ୍ କହୁଛେ ଆମେ ତାକୁ, ତା ପାଇଁ ଆମେ ଏକ୍ୟୁର ବ୍ୟବହାର କରୁଛେ। ତ କଠିନ ପାଇଁ ଏସ୍, ତରଳ ପାଇଁ ଏଲ୍, ଆଉ ଗ୍ୟାସୀୟ ପାଇଁ ଜି, ଆଉ ଜଳୀୟ ଦ୍ରବଣ ଆକାର ପାଇଁ ଏକ୍ୟୁର ବ୍ୟବହାର କରୁଛେ। ଏଗୁଡ଼ିକୁ ସୂଚାଇବା ଦ୍ୱାରା ଆମେ ଜାଣିଦେବା ଯେ ପଦାର୍ଥଟି କେଉଁ ଅବସ୍ଥାରେ ଅଛି। ତ ବର୍ତ୍ତମାନ ଦେଖିବା ଆମେ ଯେଉଁ ନେଇଛେ ସମୀକରଣ, କେଉଁଟା କେଉଁ ଅବସ୍ଥାରେ ଅଛି ତା ପାଇଁ ବ୍ୟବହାର କରିବା। ସବୁବେଳେ ଏଫିଟା ଆମର ସଲିଡ୍ ଆକାରରେ ଏଠାରେ ବ୍ୟବହାର କରାଯାଇଥାଏ। ଭୌତିକ ଅବସ୍ଥା ଇଏ ସଲିଡ୍ ଆକାରରେ ନିଆଯାଏ ବା କଠିନ ଆକାରରେ ଏଫିଟା ବ୍ୟବହାର ହେଇଛି ଏଇ ସମୀକରଣରେ। ଆଉ H2Oଟା ଗ୍ୟାସୀୟ ଅବସ୍ଥାରେ। ଆମେ ଜାଣିଛେ ଜଳଟା ଗ୍ୟାସୀୟ କ'ଣ ନା, ଜଳ ତ ତରଳ ଅବସ୍ଥାରେ ଥାଏ, କିନ୍ତୁ ଏଠି ସମୀକରଣ ରାସାୟନିକ ପ୍ରତିକ୍ରିୟା ଘଟାଇବା ପାଇଁ ଏଠାରେ ଜଳକୁ ଜଳୀୟ ବାଷ୍ପ ଆକାରରେ ନିଆଯାଇଛି। ତେଣୁ ତା ବଦଳରେ ଆମେ ଜି ବ୍ୟବହାର କଲେ। ଆଉ ସେପଟେ ଯେଉଁ ଆମର ଉତ୍ପାଦ ଉତ୍ପନ୍ନ ହେଲା Fe3O4, ସିଏ କଠିନ ଆକାରରେ ଉତ୍ପନ୍ନ ହେଲା, ତେଣୁ ତା ପାଇଁ ଆମର ଭୌତିକ ଅବସ୍ଥା ସୂଚାଇ ଆମେ ଏସ୍ର ବ୍ୟବହାର କଲେ। ସେଇଭଳି H2 ମଧ୍ୟ ବାହାରିଲା, ସେ ଗ୍ୟାସ୍ ଆକାରରେ ବାହାରିଲା, ତେଣୁ ତା ପାଇଁ ଆମେ ଜିର ବ୍ୟବହାର କଲେ। ତ ଏଇ ଯେଉଁ ସୂଚନା ଦିଆଗଲା ଏସ୍ ଜି ଏସ୍ ଜି, ଆମେ ଏଠୁ ଜାଣିଦେବା ପଦାର୍ଥଟା କୋ ବା ଆମର ମୌଳିକ କିମ୍ବା ଯୌଗଟା କେଉଁ ଆକାରରେ ବ୍ୟବହୃତ ହୋଇଥିଲା, ଆଉ ସେ ଯେଉଁ ଉତ୍ପାଦ ଉତ୍ପନ୍ନ ହେଲା କେଉଁ ଆକାରରେ ସେ ଉତ୍ପନ୍ନ ହେଲା, ତ ଆମେ ସେଇଟା ଜାଣିପାରିବା। ତେଣୁ ଆଉ ଗୋଟେ କିଛି କିଛି ଉଦାହରଣ ଆମେ ଦୈନନ୍ଦିନ ଜୀବନରେ ଜାଣିଛେ ବା ଆମର ତମେ ଆଲୋକ ଶ୍ଳେଷଣ ବିଷୟ ଜାଣିଥିବ, ତ ସେ ବିଷୟରେ ଯେଉଁ ଦୁଇଟା ସମୀକରଣ, ଆଉ ଦୁଇଟା ସମୀକରଣ ବିଷୟରେ ଆଲୋଚନା କରିବା, ତାର ଅବସ୍ଥା ବିଷୟରେ ଦେଖିବା। ବର୍ତ୍ତମାନ ଦେଖିବା CO plus 2H2 gives rise CH3OH, ଯେଉଁଟାକି ଏଇଠି ଦେଲା ସିଓଟା ଗ୍ୟାସ୍ ଆକାରରେ ନେଇଛି, H2ଟାକୁ ମଧ୍ୟ ଗ୍ୟାସ୍ ଆକାରରେ ବ୍ୟବହାର କରିଛି, କିନ୍ତୁ ଯେଉଁ CH3OHଟା ଉତ୍ପନ୍ନ ହେଲା ସେଇଟା ଏଲ୍ ଆକାରରେ ଉତ୍ପନ୍ନ ହେଲା, ମାନେ ଲିକ୍ୱିଡ଼ ବା ତରଳ ଆକାରରେ ଉତ୍ପନ୍ନ ହେଲା। ତ ଏଇ ଯେଉଁ ବ୍ୟବହାର ହେଲା ଆମେ ଜାଣିଦେବା ଏଠୁ ସିଓଟା ଗ୍ୟାସୀୟ ଅବସ୍ଥାରେ ନିଆଯାଇଥିଲା, ହାଇଡ୍ରୋଜେନଟାକୁ ଗ୍ୟାସୀୟ ଅବସ୍ଥାରେ ମଧ୍ୟ ନିଆଯାଇଥିଲା, କିନ୍ତୁ ଯେତେବେଳେ CH3OH ଉତ୍ପନ୍ନ ହେଲା ସିଏ ତରଳ ଅବସ୍ଥାରେ ଉତ୍ପନ୍ନ ହେଲା। ସେଇଭଳି ଆମର ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା, ଯେଉଁଠି ଆମର 6 CO2 plus 12 H2O gives rise C6H12O6 plus 6O2 plus 6H2O। ଏଗୁଡ଼ିକ ସମାଧାନ ହେଇଛି ନା ଦେଖିଦେବା। ଏଇଟା ତ ପ୍ରାୟ 2H2 ଲେଖା ହେଇଛି, ଏଠି ସମାଧାନ ହୋଇଯାଇଛି ସବୁ ଜାଗାରେ। ଏଠି ଯଦି ଦେଖିବା ଆମେ ସି କି ସି ସମାନ ଅଛି, ଓ କୁ ଓ ସମାନ ଅଛି, ସମତୁଲ ହୋଇଯାଇଛି। ଏଠି ହେଚ୍ ଚାରିଟା ଅଛି, ଏପଟେ ହେଚ୍ ମଧ୍ୟ 3 1 ଚାରିଟା ଅଛି, ତେଣୁ ଏଇଟା ସମାଧାନ ଏଠି ହୋଇଯାଇଛି। ଏଇଟା ମଧ୍ୟ 6ଟା ସି ଅଛି, ସେପଟେ ମଧ୍ୟ 6ଟା ସି ଅଛି, ଓ 12ଟା, ଏଠି 12ଟା 24ଟା ଓ ଅଛି, ସେପଟେ ମଧ୍ୟ ଓ 6, ଏ 6 ଦୁଣେ 12 6 18, ଇଏ 6 24ଟା ଓ ଅଛି। ସେଭଳି ହେଚ୍ ମଧ୍ୟ ଏଠି 12 ଦୁଣେ 24ଟା ଅଛି, ସେପଟେ ହେଚ୍ ମଧ୍ୟ 12ଟା, ଏଠି 6 ଦୁଣେ 12ଟା 24ଟା ଅଛି। ତେଣୁ ଏଠି ମଧ୍ୟ ସମାଧାନ ହୋଇସାରିଛି, କିନ୍ତୁ ଏଠି ଅବସ୍ଥା ସୂଚାଇ ନାହିଁ। ତେଣୁ ଅବସ୍ଥାରେ ଦେଖିବା CO2ଟା ସବୁବେଳେ ଗ୍ୟାସୀୟ ଅବସ୍ଥାରେ ନିଆଯାଇଥାଏ, ତେଣୁ ଏଠି ଆମେ ଜିରୋ ବ୍ୟବହାର କରିବା। ଆଉ ଏଠାରେ ଜଳକୁ ଲିକ୍ୱିଡ଼ ଆକାରରେ ବ୍ୟବହାର କରାଯାଇଛି, ଜାଣିଥିବ ତମେ। ଆଉ ଏଇଟା ହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣରେ ଆମର ଗଛର କ'ଣ କରୁଛି, ଗଛ ତାର ମାଟି ତଳୁ ଯେଉଁ ଚେର ଦ୍ୱାରା ସେ ଜଳୀୟ ଦ୍ରବଣ ଗ୍ରହଣ କରେ, ଯେଉଁଟାକି ଜଳଟା ଜଳ ଆକାରରେ ଲିକ୍ୱିଡ଼ ଆକାରରେ ସେ ଗ୍ରହଣ କଲା, ଆଉ ଗ୍ୟାସଟା ବାୟୁମଣ୍ଡଳର ଅଙ୍ଗାରକାମ୍ଳକୁ ଗ୍ରହଣ କରିଛି, ତେଣୁ ସେଟାକୁ ଗ୍ୟାସୀୟ ଅବସ୍ଥାରେ ନିଆଗଲା। ଆଉ ତାହାଦ୍ୱାରା ସିଏ ନିଜ ଯେଉଁ ପତ୍ରରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛି ବା ତାର ଯେଉଁ ଶରୀରରେ ଯେଉଁ ଶୋଷଣ ପ୍ରକ୍ରିୟା ଉତ୍ପନ୍ନ ମାନେ ଇଏ କରିଥାଉଛି, ଦେଖ ତାର କ'ଣ ହେଉଛି, ସେଇଠି ପ୍ରସ୍ତୁତ ହେଉଛି ଆମର ଗ୍ଲୁକୋଜ୍, ଯେଉଁଟାକି ଆମର C6H12O6। ଆଉ ଯେଉଁ ଗ୍ଲୁକୋଜ୍ଟା ପ୍ରସ୍ତୁତ ହେଉଛି ସିଏ ଆମର ଏକ୍ୟୁ ଆକାରରେ ପ୍ରସ୍ତୁତ ହେଉଛି, ମାନେ ଜଳୀୟ ଦ୍ରବଣ ଆକାରରେ ସିଏ ପ୍ରସ୍ତୁତ ହୋଇଥାଏ। ଆଉ ସେଇଭଳି ସିଏ କ'ଣ କରୁଛି, ସେଇ ଆଲୋକ ଶୋଷଣ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାଏ, ଯେଉଁ ଅମ୍ଳଜାନ ପାଇଁ ଆମର ଶ୍ୱାସକ୍ରିୟାରେ ଆମେ ବ୍ୟବହାର କରିଥାଉ। ତା ପାଇଁ ସିଏ କ'ଣ ନେଇଛି, ଜିରେ ଆମେ ଜାଣିଛେ ଗ୍ୟାସ୍ ଆକାରରେ ସିଏ ବାଧ୍ୟ ଯିବ, ତେଣୁ ସେଇଟା ଜି ବ୍ୟବହାର ହେଉଛି। ଆଉ କିଛି କିଛି କ'ଣ ହୁଏ, ସିଏ ଜଳକୁ ମଧ୍ୟ ସିଏ ଉଚ୍ଛେଦନ ପ୍ରକ୍ରିୟାରେ ହେଉ କିମ୍ବା ଅନ୍ୟ କୌଣସି ଉପାୟରେ ଅପସାରଣ କରିଥାଏ।
ତେଣୁ ଯେଉଁ ଅପସାରିତ ଜଳଟା ମଧ୍ୟ ସେ କେଉଁ ଆକାରରେ ଉତ୍ପନ୍ନ ଛାଡ଼ିଥାଏ ବାୟୁମଣ୍ଡଳକୁ? ସିଏ ଏଲ୍ ଆକାରରେ ହିଁ ସେଇଟା ଦର୍ଶାଯାଇଛି ଏଠି। ତ ବର୍ତ୍ତମାନ ଦେଖିଏ, ଏବେ ତ ଜାଣିଦେଲେ ଯେଉଁ ଏଇ ଯେଉଁ ଜି ଆଉ ଏଲ୍, ଏ କ୍ୟୁ ଆଉ ଏଲ୍ ଏଟା କେଉଁଥିପାଇଁ ବ୍ୟବହାର ହୋଇଥାଏ ଜାଣିଦେଲେ। ଜିଟା ଗ୍ୟାସ୍ ପାଇଁ, ଏଲ୍ଟା ବା ଗ୍ୟାସୀୟ ଅବସ୍ଥା, ଏଲ୍ଟା ତରଳ ଅବସ୍ଥା, ଏ କ୍ୟୁଟା ଜଳୀୟ ଦ୍ରବଣ ଅବସ୍ଥା, ଏଲ୍ଟା ମଧ୍ୟ ସେଇ ତରଳ ଅବସ୍ଥା, ଆଉ ଯେଉଁଟାକି ଏସ୍ ଆମେ ବ୍ୟବହାର କରୁଛେ ସିଏ ସଲିଡ୍ ବା କଠିନ ଅବସ୍ଥା। ତେଣୁ ପିଲାମାନେ, ଏଇ ଯେଉଁ ଅବସ୍ଥା ସୂଚାଇବା ପାଇଁ ମଧ୍ୟ ତୁମକୁ କିଛି ଉଦାହରଣ ଦେବି, ଆଉ ତୁମେ ସେ ଉଦାହରଣ ଗୁଡ଼ିକୁ ମୁଁ ଲେଖିଦେବି, ଆଉ ତୁମେ ସେ ଅବସ୍ଥା ବିଷୟରେ ତୁମେ ସୂଚନା ସଂକେତ ଆକାରରେ ବ୍ୟବହାର କରି ଦେଖେଇବ। ଦେଖ, ମୁଁ କେତେଟା ତୁମକୁ ଦେଉଛି। ଗୋଟେ ଦେଲା ଆମର ଗୋଟେ ଦେଇଛି, ଆମର ଗୋଟେ କୋଶ୍ଚିନ୍ ଦେଇଛି, ଲେଖିଦେବା। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣକୁ ଆମେ ଯେତେବେଳେ କ'ଣ କରିବା, ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ମିଶାଇବା, ସୋଡ଼ିୟମ କ୍ଲୋରାଇଡ୍ ଜଳୀୟ ଦ୍ରବଣକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଯେତେବେଳେ ମିଶାଇବା, ତାହେଲେ ସେ ତା ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ସରି, ସୋଡ଼ିୟମ କ୍ଲୋରାଇଡ୍ର ଦ୍ରବଣ ଆଉ ଜଳ ଉତ୍ପନ୍ନ କରିଥାଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନୁହେଁ, ସୋଡ଼ିୟମ କ୍ଲୋରାଇଡ୍ ଓ ଜଳ ଉତ୍ପନ୍ନ କରିଥାଏ। ତ ଏଟାକୁ ତୁମେ ସମୀକରଣ ଆକାରରେ ଦର୍ଶାଇବ ଆଉ ତା ସହିତ ଭୌତିକ ଅବସ୍ଥା ଆକାରରେ ମଧ୍ୟ ଦର୍ଶାଇବ। ଆଉ ସୋଡ଼ିୟମ କ୍ଲୋରାଇଡ୍ର ଦ୍ରବଣ ଆକାରରେ ସେ ଥାଇଥାଏ, ସୋଡ଼ିୟମ କ୍ଲୋରାଇଡ୍ର ଦ୍ରବଣ ଓ ଜଳ ଉତ୍ପନ୍ନ କରିଥାଏ। ଏଟାକୁ ତୁମେ ରାସାୟନିକ ଯେଉଁ ସମୀକରଣ ଆକାରରେ ଦର୍ଶାଇବ, ତା ସହିତ ତାର ମାନେ ଯେଉଁ ସିମ୍ବଲ ଆମେ ବ୍ୟବହାର କରୁଛେ, ସିମ୍ବଲ ମାଧ୍ୟମରେ ମଧ୍ୟ ଦର୍ଶାଇବ। ଆଉ ତୁମକୁ ଯେଉଁ ପୂର୍ବ ଯେଉଁ ଦୁଇଟି ଦେଇଥିଲି ସମୀକରଣ ସମାଧାନ କରିବାକୁ, ଯେଉଁ ଆମର ABCD ମେଥଡ଼ରେ, ସେଇ ଦୁଇଟିକୁ ମଧ୍ୟ ଏଇ ଜଳୀୟ ଆର ପ୍ରତୀକ ବା ସିମ୍ବଲ ବ୍ୟବହାର କରି ମଧ୍ୟ ସେ ଦୁଇଟିକୁ ମଧ୍ୟ ଶେଷକୁ ଦର୍ଶାଇବ। ହଉ, ଆଜି ଏତିକିରେ ରଖିବା। ଆଉ ସବୁ ଲେଖି ପୁଣି କମେଣ୍ଟ ବକ୍ସରେ ଦର୍ଶାଇବ। ଆଉ ପୁଣି ନେକ୍ସଟ ପିରିୟଡ଼ରେ ଆମର ପୁଣି ନୂତନ ଉପାୟ, ଯେଉଁଟାକି ଆମେ ବିଘଟନ, ବିସ୍ଥାପନ, ସେଇ ଯେଉଁ ଅଧ୍ୟାୟର ଅନ୍ୟାନ୍ୟ ପ୍ରତିକ୍ରିୟା ବିଷୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ରହିବା, ଜୟ ଜଗନ୍ନାଥ।